ବିଭାଗ ବି ସମାନ ପରିମାଣରେ ଦାୟୀ ନାରୀ ନିର୍ଯାତନାରେ। ନାରୀ ନିର୍ଯାତନାରେ ପୋଲିସ ବିଭାଗ ବି ଦାୟୀ, କାରଣ ସେମାନେ ତାଙ୍କର କଥାକେ ମାନିକରି ଆଜି ମହିଳାମାନଙ୍କୁ ସୁରକ୍ଷା ନ ଦେବା। ଆଉ ସେଥିଲାଗି
ସାମ୍ନାରେ ହଉଛି, କିଛି ନାଇଁ କରବା, କିଛି ନାଇଁ କରବା।
ସଭେ ଆଗରେ ରହିଗଲେ ଆମେ ବ୍ୟାନର ଫ୍ୟାନର ଫଟୋ ଉଠେଇ ନା ପାରୁ। ଟିକେ ଟିକେ ପଛକେ ଘୁଚବ ବେଲେ କେନ? ଟିକେ ଟିକେ ପଛକେ ଘୁଚ, ଟିକେ ଟିକେ ପଛକେ ଘୁଚ, ଟିକେ ଟିକେ ପଛକେ ଘୁଚ, ପଛକେ ଘୁଚ, ପଛକେ ଘୁଚ।
ପାଟି ନାଇଁ କର ଟିକେ।
ଟିକେ ପଛକେ ଘୁଚ।
ଆଜି ଓଡ଼ିଶାରେ
ମ୍ୟାଡ଼ାମ, ଟିକେ ପଛକେ।
ଆଜି ଓଡ଼ିଶାରେ ଆଜ୍ଞା ମହିଳାମାନେ ସୁରକ୍ଷିତ ନାହାନ୍ତି। ଆଜି ପ୍ରତ୍ୟେକ ସ୍ଥାନରେ ଆଜି ମହିଳାମାନଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଗୋଟେ ମହିଳା ଘରେ ବି ସୁରକ୍ଷିତ ନୁହଁ, ଗୋଟେ 4 ବର୍ଷର ନାବାଳିକା ମଧ୍ୟ ସୁରକ୍ଷିତ ନୁହଁ। ଆଜି ହୋଷ୍ଟେଲରେ, ପାଠାଗାର ଭିତରେ, ଆଜି ସ୍କୁଲ ଭିତରେ, ପର୍ଯ୍ୟଟନ ଜନସ୍ଥଳୀ ଭିତରେ, ନିଜର ଭାଇ ସହିତ, ନିଜର ପୁରୁଷ ବନ୍ଧୁ ସହିତ, କାହାରି ସହିତ ଗୋଟେ ମହିଳା ସୁରକ୍ଷିତ ନୁହଁ। ଏବଂ ଆଜି ଦୀର୍ଘ 15 ମାସ ହେଲା ଏ ଅତ୍ୟାଚାର ମହିଳାଙ୍କ ଉପରେ ଚାଲିଛି ଏବଂ ଯେତେ ଆମେ କହିଲେ ମଧ୍ୟ ମୋହନ ସରକାରଙ୍କ ନିଦ ଭାଙ୍ଗୁ ନାହିଁ। ଏବଂ ଏଇ ମହିଳାମାନଙ୍କୁ ଯେତେବେଳେ ଆମେ ଗୋପାଳପୁରରୁ ଆରମ୍ଭ କରି, ଭରତପୁରରୁ ଆରମ୍ଭ କରି ପ୍ରତ୍ୟେକ ଜିଲ୍ଲାରେ ଆଜି ଗୋଟିଏ ଦିନରେ ପେପର ଯେତେବେଳେ ଖୋଲୁଛୁ, ଆଜି 10ରୁ 15 ମହିଳା ଆଜି ଦୁଷ୍କର୍ମ ଶିକାର ହେଉଛନ୍ତି। ଏବଂ କାଲି ମଧ୍ୟ ଗୋପାଳପୁର ପର୍ଯ୍ୟଟନ ସ୍ଥଳୀରେ ଗଣଦୁଷ୍କର୍ମ ହେଲା ପରେ କାଲି ବାଲିହରଚଣ୍ଡୀ ପାଖରେ ମଧ୍ୟ ଆପଣମାନେ ଜାଣିଛନ୍ତି, ଗୋଟେ ତାଙ୍କ ପୁରୁଷ ବନ୍ଧୁକୁ ବାନ୍ଧି ଦେଇକି ସେ ମହିଳାକୁ ଗଣଦୁଷ୍କର୍ମ କରାଗଲା।
ସବୁ ତ ପଛରେ ଆଗରେ ରହିଲ। ଆମେ କେନ୍ ଆଡ଼ିକେ ଯିବୁ ଯେ ଚିନ୍ତା କରି
ତ ଯେତେବେଳେ ଆମେ ପେପର ଖୋଲୁଛୁ, ସେତେବେଳେ ଆଜି ମହିଳା ଦୁଷ୍କର୍ମ ହେଇଛି। ଫିରିଙ୍ଗିମାଲରେ ଆତ୍ମଦାହ ହେଲା, ଆପଣଙ୍କର ବାଲେଶ୍ୱର FM college, Balanga, Pattamundai, ପ୍ରତ୍ୟେକ ସ୍ଥାନରେ ଆଜି ଆତ୍ମଦାହ କରୁଛନ୍ତି। ଯେତେବେଳେ ଗୋଟେ ମହିଳା ଅସୁରକ୍ଷିତ ରୁହେ, ଯେତେବେଳେ ପୋଲିସ ପ୍ରଶାସନ, ଗୃହ ବିଭାଗ, ମୁଖ୍ୟମନ୍ତ୍ରୀ, ସରକାରଙ୍କ ପାଖରୁ ସେ ସୁରକ୍ଷା ପାଏ ନାହିଁ, ସେଇ ସମୟରେ ସେ ଆତ୍ମଦାହ କରେ, ଆତ୍ମହତ୍ୟା କରେ। ଏବଂ ଆଜି ପୋଲିସ ପ୍ରଶାସନ ଚୁପ୍, ଆଜି ମୋହନ ମାଝୀ ଚୁପ୍, ଆଜି ତାଙ୍କର ସରକାର ଚୁପ୍ ଯେତେବେଳେ ମହିଳା ନିର୍ଯାତନା କଥା ଆସୁଛି। ତ ଦିନକୁ ଦିନ ଏ ମହିଳାଙ୍କର ଦୁଷ୍କର୍ମ, ନିର୍ଯାତନା, ହତ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପି ଅଫିସରେ ବିଜୁ ମହିଳା ଜନତା ଦଳ ତାର ଦାବିପତ୍ର ଦେଉଛି। ଏଇ ଯଦି ମହିଳାମାନଙ୍କୁ ସୁରକ୍ଷା ଦେବାରେ ଆପଣମାନେ ବିଫଳ, ଯଦି ଓଡ଼ିଶା ସରକାର ନାରୀ ସୁରକ୍ଷା ଦେଇପାରୁନାହାନ୍ତି, ନିର୍ଯାତନା ବଢ଼ୁଛି, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ପଲ୍ଲୀ ଠାରୁ ନେଇକରି ଭୁବନେଶ୍ୱର, ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚେଇବୁ, ରାଜରାସ୍ତାକୁ ବାହାରିକରି ଆନ୍ଦୋଳନ କରିବୁ। ତାର ଏଇଟା ଚେତାବନୀ। ଏବଂ ପୋଲିସ ଡିଜିଙ୍କୁ ଆମର ଅନୁରୋଧ ଯେ ସେ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ରଖନ୍ତୁ, ତାଙ୍କର ସରକାରକୁ କହନ୍ତୁ ଯେ ନାରୀ ନିର୍ଯାତନା ବନ୍ଦ କରନ୍ତୁ, ସେଇଭଳିଆ ତାଙ୍କୁ ଅର୍ଡ଼ର ପାସ୍ କରାଯାଉ, ଯେପରି ଭାବରେ ଯିଏ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହଉ ଦୋଷୀ ପ୍ରତି। ତେଣୁ ଆମେ ବିଜୁ ମହିଳା ଜନତା ଦଳ ତରଫରୁ ସାରା ଓଡ଼ିଶାରେ ଆଜି ପ୍ରତ୍ୟେକ ଏସ୍ପି ଅଫିସ ସାମ୍ନାରେ ଆମର ଦାବିପତ୍ର ଦିଆହେଉଛି। ତେଣୁ ଆପଣ ମଧ୍ୟ ଏଇଟା ଡିଜିଙ୍କୁ ପଠେଇଦେବେ ଏବଂ ଆମର ଭାବାବେଗ କଥା କହିବେ, ଯେଉଁ ନାରୀ ନିର୍ଯାତନାର ସୁରକ୍ଷା କଥା କହିବେ ଏବଂ ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ବିରାଟ ରୂପ ନେବ।
ମ୍ୟାଡ଼ାମ, ଟିକେ ପଛକେ ଘୁଚନ୍ତୁ ତ।
ଯୁବତୀକୁ ନ୍ୟାୟ ଦେବା ଆମର ଦାବି। ଏ ବଳଙ୍ଗା ଠାରେ ଆତ୍ମଦାହ କରିଥିବା ଝିଅକୁ ନ୍ୟାୟ ଦେବା ଆମର ଦାବି। ଆଜି ଫକୀର ମୋହନ କଲେଜ, ଫିରିଙ୍ଗିମାଲ, ବଳଙ୍ଗା, ଆଜି ଯୋଉ ମହିଳାମାନଙ୍କୁ ଦୁଷ୍କର୍ମ କରିବା, ଅତ୍ୟାଚାର କରିବା ବିଜେପି ସରକାର ବନ୍ଦ କର। ଏ ମହିଳାମାନଙ୍କୁ ସୁରକ୍ଷା ଦିଅ। ଏ ମହିଳାମାନଙ୍କ ନିର୍ଯାତନା ବନ୍ଦ କରିବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି। Down, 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 BJP ସରକାର ଡାଉନ, ଡାଉନ। ଏ ବିଧାୟକ ମାନେ ଓଡ଼ିଆ ଅସ୍ମିତା ନାଁରେ ଭୋଟ ନେଇ ମହିଳାମାନଙ୍କୁ ଦୁଷ୍କର୍ମ କରିବା ଚଳିବ ନାହିଁ। ମହିଳାମାନଙ୍କ ନିର୍ଯାତନା ବନ୍ଦ କର। ଭାରତୀୟ ଜନତା ପାର୍ଟି ଡାଉନ, ଡାଉନ। ହତ୍ୟାକାରୀ ସରକାର ଡାଉନ, ଡାଉନ। ସରକାର ଡାଉନ, ଡାଉନ। ମହିଳାମାନଙ୍କୁ ନିର୍ଯାତନା ଦେବା ବନ୍ଦ କର। ସରକାର ଡାଉନ। ବିଜେପି ସରକାର ଡାଉନ, ଡାଉନ। ମହିଳାମାନଙ୍କୁ ସୁରକ୍ଷା ଦେବା ଆମର ଦାବି। ମହିଳା ସଶକ୍ତିକରଣ କରିଥିବା ଯୁଗ ପୁରୁଷ ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିଥିବା ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ, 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 ନବୀନ ପଟ୍ଟନାୟକ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏ ବିଜୁ ଜନତା ଦଳ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଏ ଓଡ଼ିଶାର ଭଉଣୀ ମାନେ, ତୁମେ ଆଗେ ଚାଲ, ବିଜୁ ଜନତା ଦଳ ତୁମର ସାଥ ହୈ। ସାଥ ହୈ, ସାଥ ହୈ।
ମହିଳା ଜନତା ଦଳ। ମୋହନ ମାଝୀ ସରକାର ଛି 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 ଛି। ମୋହନ ମାଝୀ ସରକାର ଥୁ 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 ଥୁ। ମୋହନ ମାଝୀ ସରକାର ଧିକ୍ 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 ଧିକ୍। ଏ ମହିଳାମାନଙ୍କୁ ସୁରକ୍ଷା ଦେବା ଆମର ଦାବି, ଆମର ଦାବି, ଆମର ଦାବି।
ଚଳିବ ନାହିଁ ନାରୀ ନିର୍ଯାତନା, ଚଳିବ ନାହିଁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ।
ମହିଳାମାନଙ୍କର ଦୁଷ୍କର୍ମକାରୀ ବିଜେପି ସରକାର ହାୟ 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 ହାୟ। ଏ ମୋହନ ମାଝୀ, ତୁମେ ଗାଦି ଛାଡ଼, ଗାଦି ଛାଡ଼, ଗାଦି ଛାଡ଼। ଏ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନାହ, ମୋହନ ମାଝୀ ଗାଦି ଛାଡ଼।
ହେଲେ ଯେ, ହେଲେ ଯେ, ମନ୍ଦି ଭାଇ।
ଟିକେ ଶୀଘ୍ର ଟିକେ।
ହଁ, ଚଲ ଚଲ। ହେଲା ହେଲା। ଅଛି ତ ଆମରଟା? ହଁ, ଅଛି।
ଆଜି ଓଡ଼ିଶାରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ସେ ଦୁଷ୍କର୍ମକାରୀ, ମହିଳାମାନଙ୍କର ହତ୍ୟାକାରୀ, ନାବାଳିକାମାନଙ୍କର ଦୁଷ୍କର୍ମକାରୀ, ଗଣଦୁଷ୍କର୍ମକାରୀ, ମହିଳା ଦହନକାରୀ, ମହିଳା ନିର୍ଯାତନାକାରୀ ଯେଉଁ ସାର୍ଟିଫିକେଟ୍ ପାଇସାରିଲେଣି ଓଡ଼ିଶା ସରକାର, ଏବଂ ସେଇ ସାର୍ଟିଫିକେଟ୍, ଦୁଷ୍କର୍ମକାରୀ ସାର୍ଟିଫିକେଟ୍ ଛାତିରେ ଧରି ଆଜି ସରକାର ବୁଲୁଛନ୍ତି, ତାଙ୍କୁ ଲଜ୍ଜା ଲାଗୁନାହିଁ ଓଡ଼ିଶାର ସରକାରଙ୍କୁ ଯେ ଦୀର୍ଘ 15 ମାସ ହେଲା ପ୍ରତ୍ୟେକ ଦିନ 15 ଜଣ ମହିଳା ଦୁଷ୍କର୍ମ ଶିକାର ହେଉଛନ୍ତି। କାଲି ମଧ୍ୟ ଆପଣମାନେ ଦେଖିଥିବେ, ବାଲି ହରଚଣ୍ଡୀ ପୀଠରେ ତାଙ୍କର ପୁରୁଷ ବନ୍ଧୁକୁ ବାନ୍ଧି ଦେଇକିରି ଗୋଟେ ମହିଳାଙ୍କୁ ଗଣଦୁଷ୍କର୍ମ କରାହେଇଛି। ତ ଏ ସରକାର ଚେଇଁବେ କେବେ? ଏ ସରକାର ନିଦରୁ ଉଠିବ କେବେ? ତାଙ୍କର ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ନାହିଁ। ମହିଳାମାନେ ଆଜି ଗଣଦୁଷ୍କର୍ମ, ଶିଶୁମାନେ ଗଣଦୁଷ୍କର୍ମ ଶିକାର ହେଉଛନ୍ତି। ଆଜି ଭରତପୁରରୁ ନେଇକରି ଗୋପାଳପୁର ପର୍ଯ୍ୟଟନ ସ୍ଥଳୀରେ ମହିଳା ସୁରକ୍ଷିତ ନାହାନ୍ତି। ହାଇସ୍କୁଲରେ, ସ୍କୁଲରେ, କଲେଜରେ ସୁରକ୍ଷିତ ନୁହନ୍ତି। ନିଜର ପୁରୁଷ ବନ୍ଧୁ ପାଖରେ ସୁରକ୍ଷିତ ନୁହନ୍ତି। ଆଜି ପର୍ଯ୍ୟଟନ ସ୍ଥଳୀରେ ସୁରକ୍ଷିତ ନାହାନ୍ତି। ତାହେଲେ ଏ ସରକାରକୁ କ'ଣ କହିବା? ଦୁଷ୍କର୍ମକାରୀ, ଅତ୍ୟାଚାରୀ, ମହିଳା ହତ୍ୟାକାରୀ, ମହିଳାଙ୍କ ନିର୍ଯାତନାକାରୀ ବିଜେପି ସରକାର, ଏଇଟା ତାଙ୍କର ସାର୍ଟିଫିକେଟ୍ ଆଜି ଦିଆହେଉଛି। ସାର୍ଟିଫିକେଟ୍ କେବଳ ଓଡ଼ିଶା ଦେଉନି, ତାଙ୍କର ବସ୍ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଓଡ଼ିଶାକୁ ଦେଲେ ଯେ ଏଇଟା ଗୋଟେ ଦୁଷ୍କର୍ମକାରୀ ସରକାର, ରେପିଷ୍ଟ ସରକାର, ତେଣୁ ଓଡ଼ିଶାକୁ ଯାଅ ନାହିଁ। ତ ଏଇ ସାର୍ଟିଫିକେଟ୍ ଧାରୀ ସରକାର ଆଜି ଭାରତ ବର୍ଷରେ ଆମର ମୁଣ୍ଡକୁ ତଳ କରିଦେଇଛନ୍ତି, ପୃଥିବୀରେ ଆମକୁ ମୁଣ୍ଡକୁ ତଳ କରିଦେଇଛନ୍ତି ଲଜ୍ଜାରେ। ଏବଂ ସେହି ବେଲଜ୍ଜା ସରକାରକୁ ଆଜି ଚେତେଇବା ପାଇଁ ସାରା ଓଡ଼ିଶାରେ ବିଜୁ ମହିଳା ଜନତା ଦଳ ଡିଜିଙ୍କ ଉଦ୍ଦେଶ୍ୟରେ ଏସ୍ପି ଅଫିସରେ ଆଜି ଆମେ ଦାବିପତ୍ର ଦେଇଛୁ, ମେମୋରାଣ୍ଡମ୍ ଦେଇଛୁ ଯେ ଯଦି ମହିଳା ନିର୍ଯାତନା କମ୍ ନ ହୁଏ, ଯଦି ସରକାର ନିଦରୁ ନ ଉଠନ୍ତି, ଯଦି ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣରେ ନ ରଖନ୍ତି, ମହିଳାମାନଙ୍କର ଦୁଷ୍କର୍ମ, ହତ୍ୟା, ଆତ୍ମଦାହ ଯଦି ବନ୍ଦ ନ ହୁଏ, ତାହେଲେ ବିଜୁ ମହିଳା ଜନତା ଦଳ ପଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆନ୍ଦୋଳନ କରିବ। ରାଜରାସ୍ତାରେ ହଜାର ହଜାର ସଂଖ୍ୟା ମହିଳାଙ୍କୁ ନେଇ ଆନ୍ଦୋଳନ କରିବ। କାରଣ ମହିଳାମାନଙ୍କର ତାଙ୍କର ଭାବାବେଗ ଯେ ଆମେ ଆମର ଝିଅକୁ ସ୍କୁଲକୁ କେମିତି ପଠେଇବୁ, ଆମର ଝିଅ ସ୍କୁଲରେ ସୁରକ୍ଷିତ ନୁହଁ, ଆମ କେଉଁଠିକି ବୁଲି କେମିତି ଯିବୁ ଯେଉଁଠି ଆମର ମହିଳା ସୁରକ୍ଷିତ ନୁହଁ। ତ ଆଜି ଚାରିଆଡ଼େ ଗୋଟେ ଅସୁରକ୍ଷିତ ଭାବନା ମହିଳାଙ୍କ ଭିତରେ। ତେଣୁ ସରକାର ନିଦରୁ ଉଠନ୍ତୁ, କୁମ୍ଭକର୍ଣ୍ଣ ନିଦ୍ରାରୁ, ଏବଂ ସେଇ ନିଦରୁ ଉଠିଲା ପରେ ଦେଖନ୍ତୁ କ'ଣ ଚାଲିଛି ଓଡ଼ିଶାରେ। ଦୁଷ୍କର୍ମ, ଅତ୍ୟାଚାର, ଆତ୍ମଦାହ, ମହିଳାମାନଙ୍କୁ ହତ୍ୟା, ନିର୍ଯାତନା ବଢ଼ି ଚାଲିଛି। ତେଣୁ ଦୁଷ୍କର୍ମକାରୀ ସରକାରକୁ ଆମେ ନିଦରୁ ଚେତେଇବା ପାଇଁ ଆଜି ଓଡ଼ିଶାର ସବୁ ଏସ୍ପି ଅଫିସରେ ଦାବିପତ୍ର, ମେମୋରାଣ୍ଡମ୍ ଦିଆହେଇଛି। ଯଦି ସରକାର ନ ଉଠୁଛନ୍ତି, ତାହେଲେ ବିଜୁ ମହିଳା ଜନତା ଦଳ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯିଏକି ମହିଳାକୁ ସର୍ବାଗ୍ରେ ରଖିଥିଲେ, ମହିଳା ସଶକ୍ତିକରଣ ଓଡ଼ିଶା ଉଦାହରଣ ସୃଷ୍ଟି କରିଥିଲା, ସେଇ ମହାପୁରୁଷଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ଆନ୍ଦୋଳନର ଡାକରା ଦେଇଛି ବିଜୁ ମହିଳା ଜନତା ଦଳ। ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ ମହିଳାର ନ୍ୟାୟ ପାଇଁ, ସୁରକ୍ଷା ପାଇଁ।